ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। 3 ଦିନ ହେଲା ମୋର୍ ଦେହ ଟିକେ ବହୁତ ଖରାପ ଥିଲା, ବହୁତ ମାନେ ଥଣ୍ଡା ଜର ଟିକେ ହେଇଯାଇଥିଲା। ଆଜି ଟିକେ ଭଲ୍ ଲାଗଲା, ଭଲ୍ ଲାଗୁଛି, ତାର୍ ଲାଗି ମୁଇଁ ଆଜି ଭିଡ଼ିଓ ବନେଇ ପାରିଲି। ସକାଳ ରନ୍ଧା ବଢ଼ାର ଭିଡ଼ିଓ ଟିକେ ଭାବୁଥିଲି। ଆଜି ବନାମା ପିଆଜ ଶାଗ, ତାର୍ ଲାଗି ଟମାଟର, ଶୁଖା ମିର୍ଚା ଆଉ ଲେସୁନ୍। ଫାର୍ଷ୍ଟ ଟିକେ ତେଲ ଦେଇଦେମା, ତାରପରେ ସୋରଷୋ। ସୋରଷୋ ଫୁଟି ସାରିଲା ପରେ ତାରପରେ ଲେସୁନ୍ ଦେଇଦେମା। ତାରପରେ ଶୁଖା ମିର୍ଚା। ମିର୍ଚା ଦୁଇଟା ଦେଲେ ବି ଭଲ ହେବା, ବାକି ଆମେ ଟିକେ ମିର୍ଚା ବହୁତ ଖାଇସୁଁ, ତ ସେଥିଲାଗି ଚାରିଟା ଦେଇଦେଇଛେଁ। ତାରପରେ ଟମାଟର ଦେଇଦେମା। ଆଉ ଦେଖିଦିଅ, ଏବେ ଶାଗ ଦେଇଦେଲି, 10 ମିନିଟ୍ ପରେ ହେଇଯିବା। 10 ମିନିଟ୍ ଲାଗି ଢାପିଦେମା। ସକାଲୁ ବଜାର ଯାଇଥିଲେ ଯେ 2 ବଜିଗଲା ଆସବାର୍କେ। କାଁ କାଣା ଆନିଛନ୍ ଦେଖମା, ଏତେ ଲେଟ୍ ହେଇଗଲା ଆଜି। କାଣା କାଣା ଆନିଛ?
ଦେଖମା କେତେ ସାମାନ।
ବାପରେ, ବେଗ୍ ପୁରା ଓଭର ହେଇଯାଇଛି। ଏଇଟା କାଣା? କେତେ ଟଙ୍କା ନେଲା କେଜି? ମୂଲା ଶାଗ, ମୂଲା ତାରପରେ
ବହୁତ ତୁନ୍ ଶାଗ ରେଟ୍ ଅଛେ।
ଏବେ ଶସ୍ତା ହେବା ନ। ଏଟା ଚିନି। ଦେଖ କେନ୍ତା ଜାନିଛେ, ପିଢା ବାଗିର ଅଛି।
ଆର୍ ମୁଇଁ ତମକେ ଯେବେ ଆନଲେ ବାନିସ ନ ଖାଲି ଏଟା।
ପଇସା ଦେଇଛେ ଭାଇ, କେବେ ଭଲ ଜିନିଷ ନିଆ।
ତ ମୁଇଁ ଯେନ୍ ଦିନ ଆନଲେ ଯେନ୍ ଜିନିଷ ତମେ ବାନିସ ସବୁ।
ତୁଇ ନିଜେ ଦେଖ, କାଣା ଅଛି କି? ଏଇଟା ଠିକ୍ ଅଛି।
ଏଟା ତ ଅଛି। ଗୁଟେ ହେଲେ ତ ମନ ଲାଗଲା ବୋଲ।
ଏଇଟା ଗୋଟେ ଭଲ ଲାଗଲା। ଏଇଟା ଜିରା।
ଏଇଟା ବି ଜିରା, ମେସବା, ମେସା।
ରିଫାଇନ୍ ତେଲ 3 ଲିଟର।
ଅଦା।
ଏ ବାପ, ଏ ଟମାଟର ତ ଅଧା ବିଲିଗଲା।
ଟମାଟର ପଛେ।
ମୁଇଁ ତ କହୁଥିଲି ଟମାଟର ବିଲବା, ତମକେ ଜଲ୍ଦି ଖୋଲ ବୋଲି।
ସରଫ।
ଧନିଆ ପତ୍ର ଆଉ କଞ୍ଚା ମିର୍ଚା।
ସରଫ, ତେଲ ସବୁ ଅନା ହେଇଛେ।
ଏখাନେ ଭରାମା ଦେ। ଢାଲମା କେ?
ହଁ, ଢାଲି ଦିଅ। ଅଦା ଅଛି, ଅଦା ପାଏ ଅନା ହେଇଛେ।
କେତେ ଟଙ୍କା ଦେଲା ଅଦା?
ଅଦା 30 ଟଙ୍କା ପାଏକେ। ଆର୍ ଟମାଟର 50 ଟଙ୍କା ଲେଖା କେଜି। ଆଉ ଉଇଲ୍ 3 କେଜି ଅଛି, ଆଲୁ 3 କେଜି। ନାଇଁ, ଆଲୁ 2 କେଜି।
ପିଆଜ ଭଲଟା ନିଆ।
ପିଆଜ ଛୋଟ ସାଇଜ ପିଆଜ ଠିକ୍ ଅଛି, ଦେଖ।
ଠିକ୍ ଅଛି ଯେ।
ଏକ ନମ୍ବର ପିଆଜ।
ଏଇଟା ଏନ୍ତା ଛାଲି ଉଠି ଗଲାଟା, ଶସ୍ତା ଦେଖି ନାହାନ୍ତି।
ନାଇଁ, ନାଇଁ, 20 ଟଙ୍କା ଲେଖା ସବୁଠାନେ।
ପାତଲଘଣ୍ଟା କେତେ ଟଙ୍କା?
ପାତଲଘଣ୍ଟା 50।
50 ଟଙ୍କା, ଏଇନେ 60 ଟଙ୍କା ହେଇଛି।
କେନ୍ତା ଟାନିଛନ୍?
ପିଆଜ ଏକ ନମ୍ବର ପିଆଜ, ଛୋଟ ସାଇଜ କେନେ।
କେନ୍ତା ଅଛି ଯେ?
ହେଲା ତ ଏତ୍କି ସାମାନ ସବୁ।
ଆଉ ମଟନ କହିଥିଲି।
ମଟନ ବହୁତ ରେଟ୍ ହେ, କାଣା ମଟନ ଖାଇବ? ଚିକେନ ଆନଲେ ଖାଇଦେବ ନ।
ତୁମର ହେନ୍ତା କଞ୍ଜୁସ ଆନିଦେବ କେନ୍? 700 ଟଙ୍କା ଦେଇକିନା ତୁମେ ଆନିଦେବ ମଟନ?
ହଁ, ଦେଖ, ଆନିଛେଁ, ଦେଖ, କେଜେ ଧର।
ସତେ ମଟନ?
ହଁ, ଦେଖି ଚେକ୍ କରିଦେ, ପୁରା ଅରିଜିନାଲ ମଟନ ହେ। 1 କିଲୋ ମଟନ ଅନା ହେଇଛେ।
ରନ୍ଧା କଲେ ଖୁଲମା।
ଦେଖବ ନା, ଖୋଲିକରି ମଟନ ବନାବ, ଭଲ୍ ମସ୍ତ ଟେଷ୍ଟରେ ବନାବ ପୁରା।
ମଟନ।
ହଁ, ଆଉ ନିନି ତ ଏଇଟା ଶୋଇଛେ ନେ।
ବନାବାର ଭଲ ଲାଗ୍ସି କି
ଏକ ନମ୍ବର ଲାଗ୍ସି।
ସତେ କି ଏନ୍ତା?
ସତେ। ବନାଲା ବେଲେ ଟିକେ ଦେଖାମା ଖାଲି।
ହଁ।
ଚାଲ, ମଟନକେ ଖୋଲ, ଦେଖବ କେନ୍ତା ଅଛି ଯେ। ଏଟା ଆମର୍ କିଚେନ୍।
ଆମର କିଚେନ୍ ତ ଡେଲି ଦେଖୁଛୁ। ଗୋଟେ ଜାଗା।
ବାହାର କର। କେନ୍ତା ଅଛି ମଟନ?
ଭଲ ଅଛି।
ପୁରା ତୟାଟା ପୁରା ମେଲଛାର।
ଦେଶୀ ଜାଗା ମତେ ଏନ୍ତାଟା ଭଲ ଲାଗ୍ସି।
ଆଉ ରକ୍ତି ବଜା ତାର ପାଖେ ନି ଥାଇ, ରକ୍ତି ବଜା ନେଲା ଆନିଥେ। ସରି ଯାଇଥିଲା। ଗୁଟେ ଘର, ଗୁଟେ ଗାଡ଼ି ବାଲେ, ବାଇକ୍ ବାଲେ ଆଇଲେ, ରକ୍ତି ଯେତେ ଗୁଟେ ଡେକ୍ଚି ବନେଇଥିଲା।
ଇଚ୍ଛା ଲାଗୁଥିଲା ଖାଇ ପାରିଲୁ ନା, ତୁମେ ପଳେଇଗଲ।
ଯେତେ ଡେକ୍ଚି ବାଲା ଗୁଟେ ଡେକ୍ଚି ସାଙ୍ଗେ ମୂଲେ ନେଲେ 1000 ଟଙ୍କା ଦେଇକରି।
1000 ଟଙ୍କା ଦେଇ?
କୁଟା, ହଁ।
ଗୋଟେ ଡେକ୍ଚି?
ହଁ, ପୁରା ରକ୍ତି। ମଦ ପିଇବାର ଲାଗି। ଆଉ ମଟନ ଲେକିନ୍ କେନ୍ତା ଏକ ନମ୍ବର ଅଛି ଦେଖ ପୁରା।
ତାର ପିସ୍ ମାନେ ବଢ଼ିଆ ଅଛି।
ପିସ୍ ବି ବେଶୀ ହାଡ଼ ବି ନାଇଁ ଦେଇ। କଲିଜା ସବୁ ଦେଇଛେ।
ହଁ, ଠିକ୍ ମାନିଛ। ହାଡ଼ ଥିଲେ ତ କିଛି ଖାଇ ମାଂସ ହାଡ଼ ହାଡ଼ ବାହାରି।
ଯାହା ହଉ, ଗୁଟେ ତ ଜିନିଷ ହେଲେ ଭଲ ଆନିଛେ ବଏଲ, ନି ହେଲେ ସବୁ ଦିନ ବାନିଛ ନେ।
ଦୁଇଟା ଜିନିଷ ଭଲ, ନଡ଼ିଆ ଆଉ ମଟନ, ଦୁଇଟା ଭଲ। କେଜି ହେଇଯିବା ନା?
ହୁଁ, କେଜି ହେ?
କେଜି ତ ହେ।
ପିଆଜ କୁଚି କାଟା ହଉଛେ, କାଟି କୁଟା ସାରିଲେ ଗ୍ରାଇଣ୍ଡର କରିଦେମା, ତାପରେ ବନାବେ କେନ୍ତା ଦେଖବ। କାଣା ଦେଲ ଏଇଟା?
ତେଲ।
ତେଲ ଦଉଛନ୍ ପ୍ରେସର କୁକରରେ ମଟନ୍ ବନାବାର୍ ଲାଗି। ଏଟା କାଣା?
ଜିରା, ତାପରେ ଏଟା କାଣା, ଗରମ ମସଲା, ମସଲା ବୋଲସନ୍ ତ ଗରମ ଷ୍ଟାର ଆଉ ବଡ଼ ଇଲାଇଚି, ତାରପରେ ତେଜପତ୍ର ଦୁଇଟା ହେଲା, ଅଦା ରସୁଣ ପେଷ୍ଟ। ମସଲା ଟିକେ ଡେଙ୍ଗା ହେବାର ଥିଲା।
ଯ ଉଠି ଯାଇଛ ଆର ପୁରା ଡେଙ୍ଗ ହଉଛ। ନହେଲେ ଏଟାକେ ଟିକେ ତଲ କରିଦେଲେ ଟିକେ ହେଇଥିତା।
ଅଦା ରସୁଣ ଆଉ ପିଆଜ। କେନ୍ତା ଲାଗୁଛେ?
ପୁରା ଭଲ ଲାଗୁଛେ। ଦାଏଲ ଖାଲି ନି ହେଇଛେ ଖାଲି।
ଦାଏଲ ଖାଇଲ ନା ଆଗେ
ଥରେ ଖାଇ ସାରିଲ ନା, ଡବଲ ଏଇଟା 4 ବଜେ ଖାଉଛ ଆଉ।
ମଟନ୍ ଭଲ ଲାଗୁଛେ।
ଟେଷ୍ଟ ନୁନ୍ ନୁନା ସବୁ ଭଲ ଲାଗୁଛେ, ମିର୍ଚା ନୁନ୍।
ପୁରା ଏକ ନମ୍ବର।
ପାପଡ଼ ନି ଖାଇଲ ଯେ?
ଲେକିନ୍ ଦାଏଲ ବଢ଼ିଆ ଲାଗୁଥିଲା କି କହ?
ପାପଡ଼ ତ ଆନବା ନା ଆନ।
ଏ ଧନିଆ ପତ୍ର ଆଣିଥିଲ, ଦେଲ।